କାହାଣୀ-ସଦ୍ଗୁରୁ ପ୍ରାପ୍ତି। କବୀର ସଦ୍ଗୁରୁ ଅନ୍ୱେଷଣରେ ଥିଲେ। ନିକଟରେ ସ୍ୱାମୀ ରାମାନନ୍ଦଙ୍କ ବ୍ୟତୀତ ଆଉ କେହି ଗୁରୁ ଦେଖାଯାଉ ନଥିଲେ। କବୀର ତାଙ୍କ ଶିଷ୍ୟ ହେବାର ଅନୁରୋଧକୁ ସେ ସ୍ୱୀକାର କରିପାରୁନଥିଲେ। ଜଣେ ତନ୍ତୀକୁ ଦୀକ୍ଷା ଦେଲେ ଅନ୍ୟ ଶିଷ୍ୟମାନେ କ୍ରୋଧିତ ହେବାର ଭୟ ତାଙ୍କର ଥିଲା। କବୀର ରାସ୍ତା ବାହାର କରିନେଲେ। ସେ ଗଙ୍ଗା କୂଳରେ ଥିବା ତଳ ପାହାଚରେ ଭୋର ସମୟରେ ଯାଇ ଶୋଇପଡ଼ିଲେ। ବୃଦ୍ଧ ସ୍ୱାମୀଜୀଙ୍କୁ କମ୍ ଦେଖାଯାଉଥିଲା। ଭୋରରୁ ନିର୍ଦ୍ଦିଷ୍ଟ ପାହାଚ ଦେଇ ଯିବା ସମୟରେ ତଳ ପାହାଚରେ ଶୋଇଥିବା କବୀରଙ୍କ ଉପରେ ତାଙ୍କର ପାଦ ପଡ଼ିଗଲା। ଜଣାପଡ଼ିବା ମାତ୍ରେ ସେ ରାମ ରାମ କହି ପଛକୁ ହଟିଗଲେ। କବୀର ଉଠିପଡ଼ି ଚାଲିଗଲେ। ଚରଣ ସ୍ପର୍ଶକୁ ସେ ଦୀକ୍ଷା ଏବଂ ରାମ ନାମ ଉଚ୍ଚାରଣକୁ ଗୁରୁମନ୍ତ୍ର ମାନିନେଲେ। କବୀର କହୁଥିଲେ, ଶିଷ୍ୟ ନିଜର ଶାଳୀନତା, ଶ୍ରଦ୍ଧା ବଳରେ ଗୁରୁଙ୍କୁ ଓ ଭକ୍ତ ନିଜର ଭାବନା ବଳରେ ଭଗବାନଙ୍କୁ ସମର୍ଥ କରିଥାଏ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।